ଏବେ ରୋଡ଼ ଉପରେ ଅଛୁ ଆଉ ଏବେ ଏଇଠି ଆମେ ଯାଉଛୁ। ତ ସାଙ୍ଗମାନେ, ପାଣିରେ ଚାଲିକି ଯାଉଛୁ ଏପଟକୁ ଗାଧୋଇବାକୁ, ଏଇଠି ଏପଟକୁ। Hey guys, Jay Jagannath, welcome back to a new vlog. ତ ଗାଇସ୍, ଆଉ ଏବେ ରୋଡ଼ ଉପରେ ଅଛୁ ଆଉ ଏବେ ଏଇଠି ଆମେ ଯାଉଛୁ ତିନି ଜଣ, ତିନି ଜଣ ନୁହଁ, ସେ ଆଗରେ ଗଲେଣି, ତିନି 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 ଦୁଇ ପାଞ୍ଚ ଗଲେଣି। ଆମେ ଏଇଠି ତିନି, ଆଉ ପଛେ ଦୁଇ ଜଣ ଆଉଛନ୍ତି। ଏବେ ଆମେ ଯାଉଛୁ ବାଙ୍କି, କିଛି କାମ ଅଛି। ଆଉ କାମ କ'ଣ? ନାଇଁ ନାଇଁ, ରୁହ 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 ରୁହ। କାମ କ'ଣ ସେଠି ଗଲା ପରେ, ସ୍ପଟ୍ରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କ'ଣ କାମ ଅଛି। ଆଉ ଫେରେ, ସରି, ମୋ ପାଟିରୁ ସ୍ଲିପ୍ ହେଇଯାଉଥିଲା। ସେଠି ଗଲା ପରେ ଆମ ରାଇଡ଼ିଂ ସର୍ଟ ପକାଉ, ଚେକ୍ କରନ୍ତୁ। ସେଠି ଗଲା ପରେ ଆମେ କଥାବାର୍ତ୍ତା ହେବ। ଗାଇଜ୍, ଏବେ ଆମେ ଖାଲି ବୁଲୁଛୁ, କାହିଁକିନା ଲୋକେସନ୍ ପାଇପାରୁନୁ। ମାନେ ଲୋକେସନ୍ କ'ଣ ମୁଁ କହୁଛି, ରୁହ ଗୋଟେ ମିନିଟ୍, ରୁହ ଗୋଟେ ମିନିଟ୍, ରୁହ କହୁଛି। ମାନେ ଆମେ ଆଇଥିଲୁ ଆକ୍ଚୁଆଲି ଗୋଟେ କାମରେ, ତ କାମଟା ଆମର ଏବେ ସରିଯାଇଛି। ଆଉ ଏବେ ଏଇଠି ମାନେ ଯାଉଛୁ ଗାଧେଇବାକୁ। ମାନେ କ'ଣ କହିବୁ, ଆଜିକାଲି ଲୋକଙ୍କୁ ଗାଡ଼ି ଚଲେଇବା ବି ମାନେ ଜଣା ନାହିଁ। ଇଣ୍ଡିକେଟର ଆମେ ଦେଇକି ଆଉଛୁ, ସିଏ ଆସିକି ଆମକୁ ମାନେ ବାଡ଼େଇବା ଉପରେ। କ'ଣ କହିବୁ, ଆଜିକାଲି ମାନେ ଯେତେ ଯାହେଲେ ଇଣ୍ଡିଆ ଲୋକ, କ'ଣ କହିବା, ମୂର୍ଖ ଲୋକ, ତାକୁ କ'ଣ କରିବା? ସେଇଆଡ଼େ ସିଧା ଚଲା। ଆରେ ରହରେ ଇଏ। ହଁ, ତ ଗାଈ ଏବେ କ'ଣ କରିବା, ଏଇଠି ଆମେ ଯାଉଛୁ। ମାନେ ଯେତେ ଯାହା କଲେ କ'ଣ ଅଛି, ଏଇ ଗାଡ଼ିଟା ଆମେ ତଳେ ରଖିବା ନା ଉପରେ ଉଠେଇବା? ତ ଦେଖ, ଆମେ କେଉଁ ଗଳି ସନ୍ଧିରେ ଆମେ ପଶିକି ଯାଉଛୁ ଗାଧେଇବାକୁ। ଆଉ କେଉଁଠି ଗାଧେଇବାକୁ ଯାଉଛୁ, ଏଇ ଗଳି ସନ୍ଧିରେ ବହୁତ ହିଁ ମଜା ଲାଗେ ସାଙ୍ଗମାନେ। ଆଉ ଆମେ କେଉଁଠିକି ଯାଉଛୁ ମୁଁ ଦେଖେଇ ଦେଉଛି। ତ ଗାଇଜ୍, ଏବେ ଆସିକି ଆମେ ପହଞ୍ଚୁ, ଆପଣମାନେ ଦେଖିପାରୁଥିବେ ତ ମହାନଦୀ। ଆଉ ଆଜି ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ତ କାଲି ପଣା ସଂକ୍ରାନ୍ତି, ମୁଁ ଯେମିତି କହିଥିଲି, ୟା ପୂର୍ବ ଭ୍ଲଗ୍ ମୁଁ ପକେଇ ଦେଇଛି। ଆଉ ଆପଣମାନେ ଚେକ୍ ଆଉଟ୍ କରିନାହାନ୍ତି, ଯାଇକି ଚେକ୍ ଆଉଟ୍ କରିବେ। ଆଉ ଆମ ଗାଁରେ ଆଜି ମେରୁ ସେଲିବ୍ରେସନ୍ ହେଉଛି। ତ ଗଲା କ'ଣ ହେବ ଯଦି ଦେଖିବା, ନହେଲେ ନାହିଁ, କାହିଁକିନା ଏଠି ଟିକେ ପୁରା ଫୁଲ୍ ଟାଇମ୍ ଦେବାର ଅଛି ମୋତେ। ତ ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ନାଇଁ ଯିବା। ଆଜି କିଛି ନଥିଲା, ପ୍ଲାନିଂ ନଥିଲା ଆସିବାର, ତ ସଡ଼ନ୍ ପ୍ଲାନିଂ ହେଲା, ଆଇଲୁ ଗାଧେଇବାକୁ। ଏମିତି କିଛି ଆମେ ଭାବିନଥିଲୁ। ଆଉ ଏବେ କ'ଣ ହେଲା ନା, ଗୋଟେ କୋ ଇନସିଡେଣ୍ଟ ହେଲା ନା କ'ଣ, ଆମେ ଆଉଥିଲୁ, ଇଣ୍ଡିକେଟର ଦେଇକି ଆଉଛୁ, ସିଏ ମାନେ ଗୋଟେ ଜଣେ ବୟସ୍କ ଲୋକ, ସିଏ ମାନେ ନ ଜାଣିକି ସିଏ ଆସିକି ମାନେ ଆମ ପଛରେ ଆଣିକି ଲଗେଇ ସାରିଲେଣି। ମାନେ କ'ଣ ହେଇଥାନ୍ତା ଅବିକା, ମାନେ ହାଲତ ପୁରା ଡେଞ୍ଜରସ୍ ହେଇଥାନ୍ତା ବାଡ଼େଇଥିଲେ। ତ କିଛି ନଥାଏ, ଛାଡ଼, ଆଉ କହିଲେ କିଛି ନାହିଁ। ଇଣ୍ଡିଆ ଲୋକ ଏମିତି ଟିକେ ଇଣ୍ଡିଆ, ମୁଁ ତ ଇଣ୍ଡିଆନ୍, ଆଉ କାହାକୁ କହିବା, ତ ଏଥିରେ କିଛି ନାହିଁ। ଆଉ ଏବେ ଆମେ ଯିବା ଗାଧେଇବା। ଆଉ ସାଙ୍ଗମାନେ ସବୁ ଆଇଛନ୍ତି, ଯିବା ଗାଧା ଗାଧି କରିକି ଟିକେ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଗାଧେଇବା। ଯାଉଛି। ଏବେ ତଳକୁ ଯିବା। ଆଉ ମୁଁ ମହାନଦୀରେ, ମୁଁ ଯେତେବେଳେ ପୁରୀ ଥିଲାବେଳେ ସମୁଦ୍ର ଗାଧାଏ। ଆଉ ଏବେ ଯେହେତୁ ମାନେ ବୟସ ବଡ଼ ହେଇଗଲାଣି, ଆଉ ଏବେ ମହାନଦୀରେ ଗାଧୋଇବାକୁ ଭାରି ଇଚ୍ଛା। ଚାଲନ୍ତୁ ଯିବା, ସମସ୍ତେ ଗଲେଣି, ଚାଲ। ଆ ଡିକି ବାଙ୍କି ଯାଇଛି। ଏବେ ଗୋଟେ କ'ଣ ହେଲା ଥଣ୍ଡାଟା? ହଁ, ସବୁ ରଖିଦେଇ। ତ ଏବେ ଆସନ୍ତୁ ଯାଇ ଟିକେ ପାଣି ପୁରା ମିଟ୍ କରିବା ପାଣି। ବାବା ଟିଲ୍ଲୁ। ତ ଏବେ ଚାଲ। ଆରେ ଚାଲିକି ଯିବାକୁ ପଡ଼ିବ ତ। ଗୁଗୁ, ସେ ହ୍ୟାଲୋ। ତ ସାଙ୍ଗମାନେ, ପାଣିରେ ଚାଲିକି ଯାଉଛି ଏପଟକୁ ଗାଧୋଇବାକୁ, ଏଇଠି ଏପଟକୁ। ଆଉ ଏ ଯେଉଁ ମଜାମସ୍ତି ଆଉ ଲାଇଫ୍ରେ କେବେ ମିଳିବ ନ ମିଳିବ ଠିକ୍ ନାହିଁ। ତ ଯେତେବେଳେ ମିଳୁଛି ରେଡ଼ି ଏନ୍ଜୟ କରିବା। ଚାଲନ୍ତୁ ଯିବା। ଆରେ ଗୁଗୁ, ଗ୍ଲାସ୍ କ'ଣ ପାଇଁ ଆଣିଛୁ?
ମାନେ ଗୁଗୁ ଟିକେ ଡ୍ରିଙ୍କ କରୁଛି, ଏଇଟା ସେ ଗ୍ଲାସ୍ ଆଣିକି ଟିକେ ଡ୍ରିଙ୍କ କରିବ। ସେ ମୋତେ କହିଛି, ମୁଁ ତାକୁ ଫାଷ୍ଟ ଦେଲେ କହିଲି, ମୁଁ ଫାଷ୍ଟ ଆସିବା ପୂର୍ବରୁ କହିଲି ଗୁଗୁ, ଆଉ ତ ମାନେ ତୋ ନାଁ ରିଭିଲ୍ କରିବି ନା ନାହିଁ, ତୁ ଡ୍ରିଙ୍କ କରୁଛୁ ନାହିଁ? ସେ କହିଲା ହଁ, ତୁ ରିଭିଲ୍ କରେ। ଆଉ ତ ସେଥିପାଇଁ ମୁଁ ରିଭିଲ୍ କଲି। ତ ଏଥିରେ କିଛି ନାହିଁ। ତ ଗୁଗୁ, ଗୁଗୁ ଟିକେ ବୋ କହ କିଛି। ତ ଦେଖନ୍ତୁ, ଆଉ ମୁଁ ରେନି କଭରଟା ଆଣିବାକୁ, ଆରେ ଗୁଗୁ ତ ବୋ ନା, ହଁ, ମୁଁ ରେନି କଭରଟା ଆଣିବାକୁ ମୋର ମନ ନାହିଁ। ରେନି କଭରଟା ଆଣିଥିଲେ ଭଲ ହେଇଥାନ୍ତା। ଓ ପୁରା ରେଡ଼ି ଫାଇନାଲି। ସେପଟେ ଏପଟୁ ଆମେ ଚାଲିକି ଆଇଲୁ ଏପଟକୁ, ଆଉ ଏଇଠି ଯିବା ଟିକେ ନାକୁ ଥଣ୍ଡା ପିଇଦେବା। ଡ୍ରିଙ୍କସ୍ ନୁହଁ, ଥଣ୍ଡା। ସେ ଡ୍ରିଙ୍କସ୍ କରୁନି।
ଦିଲୀପ, ଚାଲୁ ଏପଟୁ
ସେପଟକୁ ଯା। କୋଉ ପଟକୁ ଯିବା? ସେପଟକୁ।
ଆବେ ଏଇଠି, ଏଇଠି ଏପଟ ବାଲିଟା।
ମୁଁ ଟିକେ ଗୁଗୁ ଭାବୁଛି, ଗୁଗୁ ଡ୍ରିଙ୍କସ୍ କରୁଛି କି ନାହିଁ।
ଗୁଗୁ ନେଇବି ଗୋଟେ।
ଗୁଗୁ, ତ କହ, ସତରେ ତୁ ଡ୍ରିଙ୍କସ୍ କରୁଛୁ ନା ନାହିଁ? ଖାଲି କହ ଟିକେ ଦର୍ଶକଙ୍କୁ କହ। ମାନେ ମୁଁ ଗୋଟେ ମାନେ ଏନ୍ଜୟମେଣ୍ଟ ପାଇଁ କହୁଥିଲି ମଜାକରେ।
କରୁଛି।
ନାଇଁ, ସେ କରୁନି, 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 କରୁନି। ଏବେ ହାତ ଟିକେ ଦେଇକି ପୁରା ଇଏ ପାଣି ଦେଖୁଛନ୍ତି ତ, ପୁରା ରେଡ଼ି ସୁପର। ଆଉ ରେନି କଭରଟା ଆଣିନି, ଭିତରେ ବୁଡ଼େଇ ପାରିବାନି। ଯା ଗାଧେଇବା। ଆଉ ଚାଲନ୍ତୁ। ଏମିତି ଯୋଉ ମଦୁଆଙ୍କର ମଦ ବେପାର, ଆମର ଏମିତି ଥଣ୍ଡା ବେପାର ସତରେ। ଏ ଏ ଏ ଏ, କ୍ୟା ହୁଆ ରେ?
ତୁ ନ ପିଇବ ସେ ଧରେ ଆସି।
ସେ ଆଗ ମହାପ୍ରଭୁଙ୍କୁ ଦେଲାଣି, ଆଗ ଆମେ ପିଇନୁ, ମହାପ୍ରଭୁ ବିୟର ନୁହଁ।
ହାଫ କରିଦିଅ, ହାଫ ହାଫ ଦେ।
ହୁଁ, ଏତିକି ଏତିକି।
ହାଫ ହାଫ 90 ମଲ୍ଲ ଗୋଟେ ଦେ।
ଗାଡ଼ି ଚାବି ପୁରା ଏଇଠି ଗୋଟେ।
ଆରେ ଗୋଟେ ମାଷ୍ଟର ମାଇଣ୍ଡ ମୁଣ୍ଡକୁ ପୁରା ଢୁକିଲା କି ଥଣ୍ଡାଟା ପୋତି ଦେଲେ ପୁରା ଥଣ୍ଡା ରହିବ। ଆରେ ଏ ପାଣି ବାହାରୁଛି। ଏ ଭାଇ, ମେରା ଏଇଠି ଅଛି ଗାଇସ୍। ଆଉ ଏବେ ଯିବା ପାଣିକି। ପାଣି ଏଠି ଅଳ୍ପ ପାଣି ଅଛି, ସେପଟୁ ଭାସି ଭାସି ଆସିବା ଟିକେ ନାକୁ।
ପାଣି।
ଆଉ ଏବେ ଯିବା ପାଣି ଭିତରକୁ। କଣ କଥା?
ମୁଣ୍ଡ ପାଣି ଏପଟେ, ଏଇଆଡ଼େ ଯିବୁ, ଭାସି ଭାସିକି ଆସିବୁ।
ଭାସି ଭାସି ଆସିବୁ, ଖାଲି ଗୋଟେ ଭାସି ଭାସି ଆସିବା।
ଆ ଡାହାଣକୁ ଯା, ଡାହାଣକୁ ଏଠୁ ଆ। ଡାହାଣକୁ ଯା, ଡାହାଣକୁ। ଆଉ ଗୋଟେ ଭିତରେ ଯାଉନୁ।
ଏବେ କେମିତି ଭାସୁଥିଲେ ଆପଣମାନେ ଦେଖିପାରିଲେ। ଆଉ ଯଦି ବି କେଉଁମାନେ ମହାନଦୀରେ ଗାଧୋଇବାକୁ ଚାହୁଁଛ ତ ଲୋକାଲ ପିଲା, ତାହେଲେ ଏପଟ ସାଇଡ଼୍ ଟିକେ ଆସିବ। ମୁଁ ଗଲା ଆସିକି ଲୋକେସନ୍ ପୁରା ପିନ୍ କରିଦେବି। ଆଉ ଏପଟେ ଟିକେ ଭଲ ଅଛି ପାଣିଟା, ଆଉ ପୁରା ଭରା ପିଲା ସେଇଠି ପୁରା ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଆଉ ଏବେ ମୁଁ ବି ଟିକେ ହ୍ୟାଲୋ ଗାଇସ୍, ଆଉ ଏବେ ଯିବା ଭିତରକୁ ଟିକେ ନାକୁ ଗୋଟେ ଫଟୋ ସୁଟ୍ କରିବାର ଅଛି, ତ କରିସାରିକି ଯିବା ଭିତରେ ପୁରା ଡିଆଁ ଡିଇଁ କରିବା। ଆଉ ଏଠି ଟିକେ ପୁରା ଫୁଲ୍ ପାଣି ଅଛି, ଆଉ ପାଣିରେ ବି ପୁରା ଡିଆଁ ଡିଇଁ କରିବା। ଗୁଗୁଟାକୁ ଆଜି ପୁରା ସ୍ପିୟର ଦେବା, ଗୁଗୁଟାକୁ ଆଜି ଘୋଷଡ଼ା ଘୋଷଡ଼ା ସବୁ କିଛି କରିଦେବା ଗୁଗୁ। ଚାଲନ୍ତୁ ଯିବା।
ଡେନ୍ ଡେନ୍ ସ୍ପିୟର। ହଁ, ଏ ର, ଆସିସୁନ, ଆସିସୁନ।
ଆରେ ସବୁ କାନ୍ଧରେ ଠିଆ ହବ।
ଛୋଟ ପିଲା ଦିଟାକୁ ଉପରେ ଚଢ, ବୁଟ ଚଢ ପଡିବନି। ବୁଲା ରାକୁ କ୍ୟାମେରା ବୁଲା।
ଆରେ ତୁ ଇଏ ସିନ୍ଥୁନା, ସିଧା ଠିଆ, ସିନ୍ଥୁନା, ସିନ୍ଥୁନା, ସିଧା ଠିଆ। ସିନ୍ଥୁନା, ସିନ୍ଥୁନା, ସିନ୍ଥୁନା।
ତ ଗାଇସ୍, ଆଉ ଏବେ ଯିବା ସେପଟୁ ଫେରେ ଭାସିକି ଆସିବା। ଚାଲନ୍ତୁ ଯିବା। ଆଉ ଗାଧେଇ ପୁରା ପୁରା ହାଲିଆ ହେଇଗଲୁଣି। ଆଉ ଏଇ ଦେଖନ୍ତୁ, ଏପଟେ ପୁରା ତିନି ବନ୍ଧା। ତ ଏବେ ଫେର ଆହୁରି ଚାଲନ୍ତୁ ଯିବା, ଏପଟୁ ଭାସି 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 ସେପଟକୁ ଆମେ ଯିବା। ଏଇଟା ପୁରା ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆ ସୁଅ ହେଉଛି। ଦେଖନ୍ତୁ, ଆଉ ଏଠି ଗାଧଉଛୁ। ତ ଗାଇଜ୍, ଏବେ ଆସିକି ପୁରା ମାନେ ଘରେ ଏବେ ମୁଁ ଧୁଆ ଧୁଇକି ବସିଲି। ଟାଇମ୍ 8ଟା ହେଇଗଲାଣି ଆଉ ରାତି ବି ହେଇଗଲାଣି। ତ ପୁରା ଟାୟାର୍ଡ଼ ସାଙ୍ଗମାନେ, ତ କିଛି କରିବାକୁ ଇଚ୍ଛା ହେଉନି। ଗୋଡ଼ ହାତ ପୁରା ପୀଡ଼ା ହେଉଛି ଦିନ ପୁରା ବୁଲାବୁଲି କରିକି। ଆଉ ସାଙ୍ଗମାନେ, ଇଆଡ଼ୁ ମହାନଦୀରୁ ଗାଧେଇକି ଆଇଲା ପରେ ମୁଁ ଯେମିତି କହିଥିଲି, ଆମ ଗାଁରେ ଆଜି ମେରୁ, ଆମେ ଟିକେ ସାଙ୍ଗସାଥି ବୁଲିଲୁ। ଆଉ ମୁଁ ଭ୍ଲଗ୍ କରିନି, ମିନି ଭ୍ଲଗ୍ କରିଛି। ଆପଣମାନେ ମିନି ଭ୍ଲଗ୍ ମୁଁ ପକେଇବି, ତ ଆପଣ ସିଓର ଚେକ୍ କରିବେ ସାଙ୍ଗମାନେ। ଆଉ ଗୋଟେ ଜିନିଷ, ମୋର ସ୍ଲୋ ଭଏସ୍ କହୁଛି, ଭଏସ୍ ମୋର ଟିକେ ଅସୁବିଧା ହେବ ସେଥିପାଇଁ, କାହିଁକିନା ବୁଲାବୁଲି କରିକି ଆଉ ଭଏସ୍ ସେମିତି ଶୁଭୁଛି। ଆଉ ଗୋଟେ ଜିନିଷ ମୁଁ ସାଙ୍ଗମାନେ କହୁଛି କି ଆଉ ଏବେ କ'ଣ ହେଉଛି, ଟ୍ରାଭେଲ୍ ଭ୍ଲଗ୍ ପଡ଼ିପାରୁନି। ଆଉ ବହୁତ ଶୀଘ୍ର ମୁଁ ଦେଖୁଛି ଟ୍ରାଭେଲ୍ ଭ୍ଲଗ୍ ପକାଇବାକୁ, ମାନେ ଯେତେ ଶୀଘ୍ର ହେବ ମୁଁ ଟ୍ରାଭେଲ୍ ଭ୍ଲଗ୍ ଗୋଟେ ଦୁଇଟା ପକାଇଦେବି। କାହିଁକିନା ଏତେ ଟାୟାର୍ଡ଼, ମୁଁ ଭ୍ଲଗ୍ ସାରିଲା ପରେ ଶୋଇବି। 2 ଦିନ 3 ଦିନ ଟିକେ ମେ ବି ଲାଗିପାରେ ମାନେ ଭିଡ଼ିଓଟା ଆସିବାକୁ, କାହିଁକିନା ସାଙ୍ଗମାନେ ଆଜି ଟାୟାର୍ଡ଼, କାଲି କଲେଜ କ୍ଲାସ୍ ଅଛି, କାଲି କଲେଜ ଯିବାର ଅଛି। କଲେଜ କାଲି, କାହିଁକିନା ଇଣ୍ଟରନାଲ୍ ଆମର ଆସି ପହଞ୍ଚିଲାଣି 21ରେ। ଟାଇମ୍ କାଲି ଲାଗି ପଡ଼ି ଏଡ଼ିଟିଂ କରିଦେବି, ପରଦିନ ସିଓର ସାଙ୍ଗମାନେ ଅପଲୋଡ଼ କରିଦେବି। ଦେଖିବା, ମୁଁ ଆଜି ହେବ ଯଦି ଗୋଟେ ସର୍ଟ ଭିଡ଼ିଓଟା ଅପଲୋଡ଼ କରିଦେବି ଆମ ଗାଁରେ, ଆମ ଗ୍ରାମରେ କେମିତି ହେଉଛି। ଆଉ ଥଣ୍ଡା ବି ହେଇଯାଇଛି, ଆଉ ବୁଲାବୁଲି କରି ଯେଉଁ ପାଣି ଫାଣି ପିଇଲା, ଯେଉଁ ମାନେ ଏତେ ସମୟ ଗାଧୁଆ ହେଲା, ତାପରେ ଥଣ୍ଡା ଗାଧୁଆ ଥଣ୍ଡା ଗାଧୁଆ ଥଣ୍ଡା ହେଇକି ପୁରା ଥଣ୍ଡା ହେଇଯାଇଛି। ଆଉ I Hope ଆପଣମାନେ ଭିଡ଼ିଓଟାକୁ ପୁରା ଏନ୍ଜୟ କରିବେ। ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହୁଛି କି ଲାଇଫ୍ରେ ଯଦି କିଛି ଏନ୍ଜୟ କରିବାକୁ ମିଳୁଛି ନା, ତ ଆପଣମାନେ ସିଓର ଏନ୍ଜୟ କରନ୍ତୁ ଆପଣ ସାଙ୍ଗସାଥିଙ୍କ ସହିତ। ଆଉ ଆମେ ଯେ ମହାନଦୀ ଯାଇଥିଲୁ, ମୁଁ ଲୋକେସନ୍ ବି ଦେଇଦେଇଛି। ଯେଉଁମାନେ ଯଦି ବାଙ୍କିରୁ ଦେଖୁଥିବେ, ତ ଫାଇନାଲ୍ ଗାଧାନ୍ତୁ ସାଙ୍ଗସାଥିରେ ଆଉ ମଜା ନିଅନ୍ତୁ। ଯଦି ବାହାରୁ ବି କେଉଁମାନେ ମା ଚର୍ଚ୍ଚିକା ଭିଜିଟ୍ କରିବାକୁ ଆସୁଛନ୍ତି, ଦେନ୍ ଆପଣମାନେ ବି ଗାଧେଇକି ଭିଜିଟ୍ କରିପାରିବେ। ବହୁତ ହିଁ ସାଙ୍ଗମାନେ ମଜା ଆସିଗଲା। ଆଉ ଗୋଟେ କଥା ମନେ ରଖନ୍ତୁ, ତ 18 21 ବର୍ଷ ଯଦି ହେଇଥିବେ ନା, ତ ସାଙ୍ଗସାଥି ସିଓର ଏନ୍ଜୟ କରନ୍ତୁ, କାହିଁକିନା ଏଇଟା ଭବିଷ୍ୟତରେ ମିଳିବ ନ ମିଳିବ ଏଇଟା ସାଙ୍ଗମାନେ କହିହେବନି। କାହିଁକିନା ଏଇ ଯେଉଁ ଜିନିଷଟା ମେମୋରେବୁଲ୍ ହେଇକି ରହିବ ଫ୍ୟୁଚର୍ ପାଇଁ। ଆମେ ପାଷ୍ଟରେ ଏମିତି କରିଥିଲୁ, ଏମିତି କରିଥିଲୁ ସାଙ୍ଗମାନେ, ସେଇ ଜିନିଷଟା I will learn from today. ତ ଆଉ ଗୋଟେ ବି କହୁଛି, କାହିଁକିନା ଥରେ 21 22 ବର୍ଷ ହେଲେ ଘରର ସବୁ ବୋଝ ଆସିବ ମୁଣ୍ଡ ଉପରକୁ, ଟେନସନ୍ରେ କିଛି ବି ଆପଣ କିଛି ଏନ୍ଜୟମେଣ୍ଟ ତ ଆପଣ କରିପାରିବେନି କେବେ ବି। ତ ଏଇ ଟାଇମ୍ରେ ଯଦି ଆପଣଙ୍କୁ ମିଳୁଛି ସାଙ୍ଗମାନେ, ଏନ୍ଜୟ କରନ୍ତୁ। ଆଉ I Hope ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ଯେମିତି ସର୍ଟ ଭିଡ଼ିଓରେ ସପୋର୍ଟ କରୁଛନ୍ତି, ଭ୍ଲଗ୍ରେ ବି ସପୋର୍ଟ କରନ୍ତୁ। ତ ମୁଁ ଡେଲି ଟ୍ରାଏ କରିବି, ଡେଲି ତ କାହିଁକିନା ଟ୍ରାଭେଲ୍ ଡେଲି କରିବା ସମ୍ଭବ ନୁହଁ, ସପ୍ତାହକୁ ଗୋଟେ ଦୁଇଟା ଟ୍ରାଭେଲ୍ ଭ୍ଲଗ୍ ପକାଇବା, ଆଉ ସର୍ଟ ଭିଡ଼ିଓ ତ ଆମେ ଡେଲି ସାଙ୍ଗମାନେ ପକାଇବା। ଆଉ ଜୟ ଜଗନ୍ନାଥ, ରହିଲି।